ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ covid19.mhpolice.in, ଏଇଟା ମହାରାଷ୍ଟ୍ରର ପୋର୍ଟାଲ। ମାନେ ଯେଉଁମାନେ ମହାରାଷ୍ଟ୍ରରେ ଓଡ଼ିଶାର ଫ୍ରେଣ୍ଡସ୍ ମାନେ କେହି ରହିଯାଇଛନ୍ତି, ମାନେ ମହାରାଷ୍ଟ୍ର ଆସିବା ପାଇଁ ମହାରାଷ୍ଟ୍ର ଗୋଟେ ପାସ୍ ଦରକାର। ଯେମିତିକି ଆମ ଓଡ଼ିଶାରେ ଅନଲାଇନ୍ରେ ଆପ୍ଲାଏ ହେଇଛି, ଯେଉଁମାନେ ବାହାରୁ ଆସିବେ ଅନଲାଇନ୍ରେ, ଅଫଲାଇନ୍ରେ ଓଡ଼ିଶାରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି। ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଓଡ଼ିଶା ବିଷୟରେ ଢେର ଗୁଡ଼ିଏ ଭିଡ଼ିଓ ଛାଡ଼ିଛି। କିନ୍ତୁ ଯେଉଁମାନେ ମହାରାଷ୍ଟ୍ର ପଶିଛନ୍ତି, ମହାରାଷ୍ଟ୍ର ସରକାର ଜାଣିବା ଦରକାର ଯେ ସେମାନେ ମାନେ ମନେକର ଦେଖନ୍ତୁ, ଓଡ଼ିଶାର, ବିହାର, ଛତିଶଗଡ଼ ଯେକୌଣସି ରାଜ୍ୟ ହେଉନା କାହିଁକି, ମହାରାଷ୍ଟ୍ରରେ ଯେକୌଣସି ଲୋକ ଫସିଛନ୍ତି, ଅନ୍ୟ ରାଜ୍ୟ ଲୋକ, ସେମାନେ ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଥିଲେ ମହାରାଷ୍ଟ୍ର ସରକାର ଜାଣିବେ, ସେମାନଙ୍କ ପାଇଁ ମହାରାଷ୍ଟ୍ର ସରକାର ବ୍ୟବସ୍ଥା କରିବେ, ତାଙ୍କୁ ବି ଗୋଟେ ପାସ୍ ଦେବେ। ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ ପାସ୍, ମାନେ apply for new pass। Apply new pass କରିସାରିଲା ପରେ ଆପ୍ଲାଏ ଆପଣଙ୍କୁ ଗୋଟେ ଡାଉନଲୋଡ଼ ପାସ୍ ମିଳିବ। ଫାଷ୍ଟ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ ଓପନ୍ କରିକି ମାରିଦେବେ covid19mhpolice.in। ମାରିସାରିଲା ପରେ ଆପଣ ଏଇଟା ଅନଲାଇନ୍ ପ୍ରୋସେସ୍, ଅଫଲାଇନ୍ ନାହିଁ। Apply for the new pass, apply for pass here ମାରିବେ ଏଇଠି। ମାରିସାରିଲା ପରେ "Do you need to visit outside of the Maharashtra?" ଦେଖନ୍ତୁ, ଆପଣ ଓଡ଼ିଶା ମାନେ ମହାରାଷ୍ଟ୍ର ବାହାରକୁ ଯିବା ପାଇଁ ଚାହୁଁଛନ୍ତି କି? ଯେଉଁମାନେ ମହାରାଷ୍ଟ୍ର ଭିତରେ ଅନ୍ୟ କେଉଁ ଜିଲ୍ଲାକୁ ଯିବା ପାଇଁ ଚାହୁଁଥିବେ, ସେମାନେ ନୋ ମାରିବେ। ଯେଉଁମାନେ ମହାରାଷ୍ଟ୍ରରୁ ଅନ୍ୟ ରାଜ୍ୟକୁ ଯିବେ, ଓଡ଼ିଶା, ବିହାର ଫିହାର ଯେକୌଣସି ରାଜ୍ୟ ହେଉନା କାହିଁକି, ମୁଁ ଓଡ଼ିଶା କଥା କହିବି, ଓଡ଼ିଶାକୁ ଯେଉଁମାନେ ଆସିବେ ୟେସ୍ ମାରିବେ। ମାରି ସାରିଲା ପରେ "Please select your number of passenger." ଆପଣ କେତେ ଜଣ ଆସିବେ ଓଡ଼ିଶାକୁ ମହାରାଷ୍ଟ୍ରରୁ? ମାରିବେ 0ରୁ 4 ଜଣ, ମାନେ 4 ଜଣ ଭିତରେ କିମ୍ବା 5 ଜଣରୁ ଅଧିକ। ଆପଣ 4 ଜଣ ଭିତରେ ଧରିକି ଚାଲନ୍ତୁ। ସବମିଟ୍ କରିବେ। ତାପରେ 4 ଜଣ ଭିତରେ ହେଇଛି। ଦେଖନ୍ତୁ, ଜିଲ୍ଲା ମାନେ କେଉଁ ଜିଲ୍ଲାରେ ବର୍ତ୍ତମାନ ଆପଣ ଅଛନ୍ତି, ମହାରାଷ୍ଟ୍ରର କେଉଁ ଜିଲ୍ଲାରେ ଆପଣ ଅଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଜାଣି ସାରିଲା ପରେ ଆପଣଙ୍କୁ ସେଇଠୁ ପିକ୍ କରିବ, ମାନେ ସେଇଠୁ ଆପଣଙ୍କୁ ଆଣିବ। ଆପଣ ମୁଁ ଧରୁଛି ଅମରାବତୀ ସିଟି ଆପଣ ଜିଲ୍ଲାରେ ଅଛନ୍ତି। ଆପଣଙ୍କ ନାଁ ଦେଖନ୍ତୁ, ଆପଣ ଦେଇଛନ୍ତି ଏଇଠୁ 4 ଜଣ ଆସିବେ, ସେଥିପାଇଁ your name ମାନେ ଯିଏ ମୁଖ୍ୟ, ଆପଣ ଯେଉଁ 4 ଜଣ ଆସିବେ ତମ ଭିତରୁ ଜଣକୁ ମୁଖ୍ୟ ରଖାଯିବ, ସେ ହିଁ ଆପଣ ଦାୟିତ୍ୱ ନେଇକି ଆଣିବେ। ଟ୍ରାଭେଲ୍ ଡେଟ୍ କେଉଁ ଡେଟ୍ରେ ଆପଣ ଆସିବେ, ଏଇ ଡେଟ୍ ରହିବ। ମୋବାଇଲ୍ ନମ୍ବର ଏଇ ରହିବ, ଯିଏ ମୁଖ୍ୟଙ୍କ ନମ୍ବରଟା, 4 ଜଣ ଭିତରୁ ଜଣକୁ ମୁଖ୍ୟ କରାଯିବ, ତାଙ୍କ ମୋବାଇଲ୍ ନମ୍ବର ଏଠି। Select travel type, death of first relative, ମାନେ କାହାର ମରିଯାଇଛନ୍ତି ସେଥିପାଇଁ ଆସୁଛନ୍ତି, କିମ୍ବା ଏମର୍ଜେନ୍ସି କିଛି ଅଛି ମେଡ଼ିକାଲ, କିମ୍ବା ଷ୍ଟୁଡେଣ୍ଟ ହେଇଛନ୍ତି ଯଦି ଷ୍ଟୁଡେଣ୍ଟ ଆସିବେ, କିମ୍ବା ଅନ୍ୟ କୌଣସି କେସ୍ ପାଇଁ ଆପଣ ଆସିବେ। ଆପଣ ତା ଭିତରୁ ଚୁଜ୍ କରିବେ। ଏକ୍ସଟ୍ରିମ୍ ଏମର୍ଜେନ୍ସି କେସ୍ ଏସବୁ, ଯଦି ଆପଣ ବାହାରେ ଫସି ଯାଇଛନ୍ତି, କୌଣସି ଶ୍ରମିକ ଫ୍ରମିକ ହେଇଥିବେ, ଏଇ ତଳଟା ମାରିବେ, ଏକ୍ସଟ୍ରିମ୍ ଏମର୍ଜେନ୍ସି କେସ୍ ଏସବୁ। ରିଜିନ୍ ଫର୍ ଟ୍ରାଭେଲ୍ ଏଇଠି ବ୍ରିଫଲି ଲେଖିବେ, ମାନେ ଡିଟେଲ୍ସରେ ଲେଖିବେ ଏଇଠି। We are working at Maharashtra, now we want to go Odisha, ଏମିତି ଲେଖିବେ। Enter vehicle type, vehicle type train କିମ୍ବା ବସ୍ କିମ୍ବା ଅଦର ଲେଖିକି ଛାଡ଼ିବେ। ବାହନ କ୍ରମାଙ୍କ ନମ୍ବର ଲେଖିବେ, କାହିଁକିନା ଯେଉଁ ଗାଡ଼ିରେ ଆସିବେ ତାର ଗାଡ଼ି ନମ୍ବର ରହିବ ଏଇଠି। କରେଣ୍ଟ ଆଡ୍ରେସ୍ ମାନେ ଆପଣ ବର୍ତ୍ତମାନ ଯେଉଁ ରହୁଛନ୍ତି, ଯେଉଁ ଜିଲ୍ଲା ଉପରେ ଲେଖିଛନ୍ତି, ସେ ଜିଲ୍ଲାରେ ବର୍ତ୍ତମାନ ଆପଣ ରହୁଛନ୍ତି ତା ଡିଟେଲ୍ସ ରହିବ। ଇମେଲ୍ ନମ୍ବର ରହିବ। ଅମରାବତୀ ସିଟି, ଏଇଟା ମୁଖ୍ୟ ସିଟି। ଡେଷ୍ଟିନେସନ୍ ପଏଣ୍ଟ, ଆପଣ କେଉଁଠିକି ଯିବେ। ମନେକର ଦେଖନ୍ତୁ, ଓଡ଼ିଶା ଆସିବେ, ଏମିତି ତଳକୁ ଆସିବେ, ଓଡ଼ିଶା, ଆଉ ଓଡ଼ିଶାଟା ଖୋଜିବେ। ଓଡ଼ିଶା ବୋଧେ ପାର ହେଇଗଲା। ଦେଖନ୍ତୁ, ଓଡ଼ିଶା ଆସିଲା। ଓଡ଼ିଶାର କେଉଁ ଜିଲ୍ଲାକୁ ଆସିବେ? ମନେକର ଓଡ଼ିଶାରେ ଆପଣ ଆସିବେ ଖୋର୍ଦ୍ଧା ଜିଲ୍ଲା କିମ୍ବା କେନ୍ଦ୍ରାପଡ଼ା, ମନେକର ଆପଣ କୋରାପୁଟ ଆସିବେ, ମାରିବେ ଓଡ଼ିଶା କୋରାପୁଟ। ନମ୍ବର ଅଫ୍ କୋ ପାସେଞ୍ଜର, ଆପଣ କେତେ ଜଣ ରହିବେ? ଆପଣ କହିଥିଲେ 4 ଜଣ ଭିତରେ, 4 ଜଣ ଭିତରେ ପ୍ରକୃତରେ କେତେ ଜଣ? 3 ଜଣ ଲେଖି ଛାଡ଼ନ୍ତୁ। ଏଣ୍ଟର ଡେଷ୍ଟିନେସନ୍ ଆଡ୍ରେସ୍, ଯେଉଁ ଓଡ଼ିଶାରେ ଯେଉଁ କୋରାପୁଟ ଦେଇଛନ୍ତି, କୋରାପୁଟର ଫୁଲ୍ ଆଡ୍ରେସଟା ଦେବେ ଯେଉଁଠିକି ଆସିବେ। ଯଦି ଆପଣ କୋରାପୁଟ ଜାଗା ଢେଙ୍କାନାଳ ଦେବେ, ଢେଙ୍କାନାଳ ସେମିତି ଆଡ୍ରେସଟା ଦେଇଦେବେ। Are you from containment zone? ଆପଣ ଯେଉଁଠି ପଜିଟିଭ୍ ବାହାରିଥିବେ ସେଠୁ ଯଦି ଆପଣ ଆସିଥିବେ, ୟେସ୍ ଲେଖିବେ, ନୋ ଲେଖିବେ। କଣ୍ଟେନମେଣ୍ଟ ଜୋନ୍ରେ ଭିତରେ ଅଛନ୍ତି କି ନାହିଁ, ଯଦି ୟେସ୍ ଲେଖିବେ ୟେସ୍ ଲେଖିବେ, ଯଦି ନଥିବେ ନୋ ଲେଖିବେ। Enter your co passenger name, ଆପଣ ଯେଉଁ 3 ଜଣ ଆସିବେ, 3 ଜଣ ଭିତରୁ ସମସ୍ତଙ୍କ ନାଁ ଲେଖିଦେବେ। Are you planning to return via same route? ହଁ, ଯଦି ୟେସ୍ ଲେଖିବେ ଲେଖିବେ, ଯଦି ନୋ ଲେଖିବା ତ ଲେଖିବେ। ମାନେ ଯେଉଁ ସମାନ ରାସ୍ତାରେ ଆପଣ ଯେଉଁଟାରେ ଆସିଥିଲେ ସେଇ ବାଟେ ଯିବେ ନା ଅନ୍ୟ କେଉଁ ରୁଟ୍ରେ ଯିବେ। ଆଉ ତାପରେ ଏଇଠି ଆଉ ଗୋଟେ ଫଟୋ ଦେବେ, ଯିଏ ମୁଖ୍ୟ, ଯେଉଁ 3 ଜଣ ଆସିବେ ତାଙ୍କ ଭିତରୁ ଯାହାକୁ ମୁଖ୍ୟ ତାଙ୍କ ଫଟୋ। ଏଠି ଆଧାର କାର୍ଡ଼ ନମ୍ବରଟା, ଆଟାଚ୍ ରିଲେଭେଣ୍ଟ ଡକୁମେଣ୍ଟ, ଆଧାର କାର୍ଡ଼ ହଉ, ମେଡ଼ିକାଲ ଯେକୌଣସି ଗୋଟେ ସାର୍ଟିଫିକେଟ୍ ହେଲେ ଚଳିବ।
ଆଉ ଗୋଟେ attach doctor certificate, fitness certificate ଗୋଟେ ଦେଇକି ଦେବେ। ତାପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଗୋଟେ ଦିନ କିମ୍ବା 2 ଦିନ ପରେ ଆପଣଙ୍କୁ ଗୋଟେ ମିଳିବ ଡାଉନଲୋଡ଼ ପାସ୍। ଏଇ ପାସ୍ଟା ଧରି ସାରିକି ଆପଣ ଆସିପାରିବେ। ଦେଖନ୍ତୁ, use the following page to check your status application. You will need to enter the token ID. Token ID number ଦେଇସାରିଲା ପରେ ଆପଣ ଡାଉନଲୋଡ଼ ପାସ୍ କରିପାରିବେ। Thank you. ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ ଓ ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଫ୍ରେଣ୍ଡସ୍ କେହି ମହାରାଷ୍ଟ୍ର ପଶିଛନ୍ତି, ସେଠୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଥିବେ ଆସିବା ପାଇଁ ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟକୁ, ସେମାନେ ଏଇଠି ହିଁ ଆପ୍ଲାଏ କରିବେ। ତାଙ୍କୁ ବି ସେୟାର କରି ଜଣାଇଦେବେ। Thank you.